ଭାଇଙ୍କର ଗାଁକୁ ଆସିଥିଲି ଆଉ କ'ଣ ଏନ୍ଜୟ କରିଛି, ବହୁତ ସାରା ଏନ୍ଜୟ କରିଛି। ତ ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓରେ। ଫାଇନାଲି ସୁବ୍ରତ ଭାଇର ଗାଁରେ ପହଞ୍ଚିଲୁ। ଏଟା ତ ଗାଁ ନାହିଁ, ମାଟି ରାସ୍ତାଟା। ତାଙ୍କ ବାବା ଆସି ନେବେ ବୋଧେ। ଏ ବ୍ୟାଗ୍ ବୋଉଥିଲୁ। ଭଲ ଲାଗୁଛି। ଗଜପତିରେ ଖରା ବାଜିଲା ମୋ ଦେହରେ। ଏକ୍ସପିରିଏନ୍ସ ବହୁତ ଭଲ ଲାଗୁଛି, ବଢ଼ିଆ ଲାଗିଲା। ବସ୍ରେ ଆଇଲା ବେଳେ ଦେଖିଲି ସବୁ ସବୁ ସେ ବେଷ୍ଟ। ପୁରା ଶାନ୍ତି ଏରିଆ, ପାହାଡ଼ ଚାରିପଟ ଆଗ। ଏଇଠୁ ଆଉଥରେ ସେ ଯେଉଁ ଟାୱାର ଦେଖାଯାଉଛି ସେଇଠିକି।
ଶାଳ ଗଛ ଦେଖିନ?
ଏଇଟା ଶାଳ ଗଛ।
ଆଉ ଦେଖ, ଝୁଣା ଦେଖେଇବି ସେଟା, ଝୁଣା, ଝୁଣା।
ଝୁଣା।
ଝୁଣା କେମିତି ଉତ୍ପାଦନ ହେଉଛି। ଟିକେ ଦେଖା ହବ।
ଆମର ସୁବ୍ରତ ଭାଇ ଦେଖେଇବେ ବର୍ତ୍ତମାନ ଝୁଣା।
ଏଇ ଏଇଟା।
ହଁ।
ଏଇଟା କଢ଼ା ହବ ହେଲା।
ଝୁଣା ଯାକ ସେ ଜାଗା ନେଇକି।
ଝୁଣା ବାସ୍ନା ସୁନ୍ଦର ଦେଖ। ଝୁଣା ଅଛି ନା?
ଏ ଯାକ ଝୁଣା ଯାକ।
ନିଆଁରେ ପକେଇଲେ ବାସ୍ନା ହବ, ବୁଝିଲ? ଲାଖ ଲାଖ।
ଝୁଣା ବଢ଼ିଆ ଲାଗୁଛି ଜାଗା, ପାହାଡ଼ ଚାରିପଟ ଆଗ। ଏଇଠୁ ଆଉଥରେ କିଲୋମିଟର ଯିବାକୁ ପଡ଼ିବ। ଦିଅ।
ଧୋଇକି ଟିକେ ଧୋଇଲେ ହବ।
କି କୋଳି ଏଇଟା ସୁବ୍ରତ ଭାଇ? ଲାଲବେରୀ।
ମାଲବେରୀ।
ମାଲବେରୀ। ଭଲ ଲାଗେ ନା?
ହଁ।
ପଣସ ଏଇ ଯାକ, ସପୁରୀ ପଣସ ଗଛ ଯାକ, କଦଳୀ ବଣ। ସୁବ୍ରତ ଭାଇ ଆଉ ତାଙ୍କ ଭାଇ ଦୀପକ। ଆମ୍ବ ଗଛ। ମଜା ଲାଗୁଛି ମାତ୍ର ଆସିକି। ଆମେ ଯାଉଛୁ ବର୍ତ୍ତମାନ କୋଉଠିକି ଯେ? ନଦୀ, ନଦୀ ଯାଉଛୁ ନା? ନଦୀ, ନଦୀ।
ଆମ ବଗିଚାକୁ।
ହଁ, ସୁବ୍ରତ ଭାଇଙ୍କର ବଗିଚା। ଏଠି ସପୁରୀ ପଣସ ହେଇଛି।
କାରଣ ତମ ଆଗରେ ମୁଁ ଭିଡ଼ିଓ କରିବି।
ହୁଁ।
ଆଚ୍ଛା, ଅନ ଟିକେ ଇଆଡ଼େ।
ଗାଉଳି ପିଲା ଗାଉଁଚା ପକେଇବି।
ଓ, ସାଇଜ୍ କରିଦେଲ। ଓ ଓ, ଯିବା ପାଇଁ ନା ଟ୍ରାକ୍ଟର ଫ୍ରାକ୍ଟର। ଦେଖ କେତେ ଲମ୍ବା, ଦେଖ ଲେମ୍ବୁ ଗଛ। ହଁ, ହେଇଗଲା। ଏଟା ଆମ ଗୁହାଳ ଏଟା।
ସୁବ୍ରତ ଭାଇଙ୍କର ଗୁହାଳ ଏଇଟା।
ଏଠିକା।
ଗୁହାଳରେ ମୁଁ ଗାଈ ହେଇଯାଉଛି ବର୍ତ୍ତମାନ।
ଏଠି ଆମ ଜେଜେବାପା ଥିଲେ ସେଠି, ଜେଜେବାପା।
କାଇଁ?
ସେଠି ଅଛନ୍ତି।
ସମାଧିଟା?
ହଁ, ଏଠି ଦେଖ, ଏଠି ଘର ଥିଲା, ଏଠି ମୁଁ ଜନ୍ମ ହେଇଛି। ଦେଖୁଛ, ଏଠି କବାଟ ଅଛି।
ସୁବ୍ରତ ଭାଇଙ୍କ ଜନ୍ମ ସତରେ ଏଠି?
ହଁ।
ବୁଲନ କ୍ୟାମେରା ସେଇଠି ବୁଲନ।
ଏଇଠି ମୁଁ ଜନ୍ମ ହେଇଛି। କାଶୀ ଭାଇଙ୍କୁ ଦେଖାଉଛି ଏଠି। ଏଠି ଏଇ ଘରେ ଏ ଭଙ୍ଗାରୁ ଯାହା ହେଇଗଲାଣି।
ଭଙ୍ଗା ହେଲାଣି।
ତେନ୍ତୁଳି ଗଛ ଦେଖ କାଶୀ ଭାଇ।
ତେନ୍ତୁଳି, ହଁ, ତେନ୍ତୁଳି ଖାଇବା ଭାଇ?
ହଁ, ଖାଇଲେ ହବ।
ଖରାପ ହେଇଛି।
ଖରାପ ନାହିଁ, ଭଲ ଅଛି। ହୁଁ, ଖା। ଏବେ ତୋଳିଆ ହେଲା।
ଦେଖା କ୍ୟାମେରାରେ ତେନ୍ତୁଳି।
ଏ ସେ ପାଳ ଡେଇଁବ କି ସେଠି? ଡେଇଁବ କି? ହେଲା, ଆଚ୍ଛା, ଗଛ ବି ଏମିତି ଅଛି। ଆଉ ଚାଲ। ଏ ପଇଡ଼, ପଇଡ଼ ଗଛ କିଏ ଚଢ଼ିବ? ଏଠି ଆମ ଜନ୍ମ ହେଇଥିଲେ ଆଉ ଘର ଆଗରେ ଏଇଠି ଥିଲା। ହୁଁ।
ଭାଇ କୁହ ଏବେ। ସପୁରୀ ଗଛ।
ବଗିଚାକୁ ଯିବା।
ସୁବ୍ରତ ଭାଇଙ୍କର ବଗିଚା ବର୍ତ୍ତମାନ ଆମେ ଯାଉଛୁ।
ଇଏ ହେଉଛି
ନାଳ। ହଁ।
ବେଙ୍ଗ।
ବେଙ୍ଗ। ଏଇଟା ଝାଡ଼ୁ ଗଛ ନା?
ହଁ, ଝାଡ଼ୁ।
ଝାଡ଼ୁ ଗଛ ସବୁ ହେଇଛି।
ଆସ ଆସ।
ଝାଡ଼ୁ, ଏଇଟା ଝାଡ଼ୁ ଗଛ ସବୁ। ଚାଲ, ଆଗ ଚାଲ। ଗୋଲମରିଚ ଗଛ ଏଇଟା। ସପୁରୀ, ପତ୍ରକୋବି ବଗିଚା ସୁବ୍ରତ ଭାଇଙ୍କର। ଘାସ ଏସବୁ।
ଫଟୋ କାଢ଼ିବ ଏ ଭାରି ମନ ହେଲା।
ମୋ ପାଇଁ ଗୋଟେ ଜାମ ଅଛି ବୋଲି।
ଆଉ ଦେଖିଲି ସବୁ କଷି ହେଇଯାଇଛି, ଭାଗ୍ୟରେ ବୋଧେ ଥିଲା।
ସୁବ୍ରତ ଭାଇ ଦ ବ୍ଲଗର।
ଏଠି ମାନେ ଗୋଟେ ଅଛି ପିଜୁଳି ଆଉ।
ସୁବ୍ରତ ଭାଇ ଦ ବ୍ଲଗର।
ତୋଳା ହବ ବାବୁ, ତୋଳେ।
ଦୀପକ ତୋଳିବ ବର୍ତ୍ତମାନ।
ବାବୁ ତୋଳୁଛି। ଆଉ କାଶୀ ଭାଇ ପାଇଁ ଦେଖ ନା, ମାନେ କାଶୀ ଭାଇ ପାଇଁ ବୋଧେ ଥିଲା ଗୋଟେ। ତୋଳେ, ତୋଳେ, ତୋଳେ। ହୁଁ, ଠିକ ଅଛି। ଦେଖ, ତମ ପାଇଁ ଏକା ଥିଲା। ଆଚ୍ଛା, ଯିବା।
ମାନେ କେତେ ଶାନ୍ତ ପରିବେଶ ଆଉ ପକ୍ଷୀମାନଙ୍କର ସାଉଣ୍ଡ ବି ଶୁଭାଯାଉଛି ସବୁ। ସୁବ୍ରତ ଭାଇ, ତାଙ୍କ ଭାଇ ଦୀପକ। ସପୁରୀ ବଣିଷ, ଏପଟେ କଦଳୀ ଗଛ। ଏ ଜାଗା ସବୁ ସୁବ୍ରତ ଭାଇଙ୍କର ଜାଗା। ପାଣି ବି କେନାଲ ଟାଇପ୍ର ପାଣି ଯାଇଛି। ଆଉ ସବୁଠୁ ବେଷ୍ଟ ହେଉଛି ପକ୍ଷୀମାନଙ୍କର ସାଉଣ୍ଡ। ଟିକେ ସାଇଲେଣ୍ଟ ରହିଲେ ପୁରା ଜଣାପଡ଼ୁଛି। ମାଲବେରୀ ଗଛ, ମାଲବେରୀ କେତେ ବଡ଼ ଗଛଟା, କୋଳି ବି ସବୁ ହେଇଛି। ସୁବ୍ରତ ଭାଇ ତୋଳେଇ କେତେ ଦେଲେଣି ଖାଇବା ପାଇଁ। କଳା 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 ହେଇକି ହେଇଛି। କେତେ ବଡ଼ ଗଛଟା ତାର ସେ ଯେଉଁ ମୂଳଟା ଏଠି କେତେ ବ୍ଲାକ୍ ବ୍ଲାକ୍ କୋଳି ହେଇଛି, କଳା କଲର୍ ମାଲବେରୀ।
ପିତା କାଟୁଛନ୍ତି କି? କିଏ କିଏ?
ଦେଖା ସୁବ୍ରତ ଭାଇ, ହାତରେ ଦେଖା। ଜାମ ସହିତ ଜାମ ସହିତ ଏଇଟା ବି।
ପକେଟରେ ପକଉନ ସେଇଟା। ଅର୍ଜୁନ ମାମା କି କିଏ?
କଣ୍ଡେନସେସନ୍ ଚାଲିଛି ମଦର। ଏପଟୁ ଏକା ଶୁଭାଗଲାଣି ନଦୀର କୁଳୁ କୁଳୁ। ବାহ ଭାଇ, କେତେ ମସ୍ତ ଅଛି। ଓ ମାଇ ଗଡ୍, ନଦୀ ଏଇଟାକୁ କୁହାଯାଏ। ପଥର, ବାহ, ଝରଣା। ଆଜି ଫଟୋ ଫଟୋ ଉଠେଇବା ଭଲରେ।
କେତେ ପିଓର ପାଣି ଦେଖେ, ଆକ୍ୱାଗାର୍ଡର ପାଣି ତ ମତେ।
ସୁବ୍ରତ ଭାଇ, ଆକ୍ୱାଗାର୍ଡ ପାଣିରେ ବି ଅଧିକ।
ଦେଖି ଆସୁନ।
ହଁ, ହେଲା, ମନା କରୁନି ମୁଁ। ଭାଇ, ଏଇଠି ବୁଢ଼ୀ ଗାଧେଇବା ପାଇଁ ମଜା। ଆରେ ଆରାମସେ କର ନା।
ଆମ କାଶୀ ଭାଇ ଆମ ଗାଁକୁ ଆସିକି ନଦୀରେ ଗାଧୋଇବା ପାଇଁ ମନ ହେଲା ତାର, ତେଣୁ ବୁଲେଇ ଆଣିଲି ନଦୀ ଆଡ଼େ ଟିକେ। ଆମର ସେ ଝରଣା ପାଣିରେ ଗାଧୋଇକି ମାନେ ଆତ୍ମତୃପ୍ତି ଚାହୁଁଛନ୍ତି। ଆଉ କ'ଣ, ଏତିକି ତ ପାଣି ଏମିତି ଝରଣା। ଏଇ ପାଣିରେ ଗାଧୋଇବା ପାଇଁ ଚାହୁଁଛନ୍ତି ଆମର କାଶୀ ଭାଇ। ତ ଶୁଖିଗଲାଣି ଟିକେ, ଆଉ ପାଣି ଟିକେ ଅଛି। ମଜା।
ସେଇ ଜାଗାରୁ ପାଣି ଝରୁଛି, ସେ ଜାଗାରୁ ପାଣି ଝରି ଝରି ଏମିତି ଆସୁଛି। ତାପରେ ଏଇଠି ଗୋଟେ ନଳା ସିଷ୍ଟମ୍ କରିଛନ୍ତି, ପାଣି ବାହାରୁଛି, ପିଓର ପାଣି। ଆଉ ରାସ୍ତାରେ ପିକନିକ୍।
ଉପରେ ଉଠନି, ବାଜିବ ମୁଣ୍ଡ। ହେଇଗଲା। ଚାଖ, ପାଣି ଚାଖ। ପିଆ ହଉଛି ପାଣି, ପିଇ ପାରିବ।
ଏଇଟା ସୁବ୍ରତ ଭାଇଙ୍କର ଘର। ସୁବ୍ରତ ଭାଇଙ୍କର ଘରଟା, ଆଉ ତାଙ୍କ ଭାଇ ବସିଛି ସେଇଠି। ସିମ୍ପଲ୍। ଆଉ ଏପଟେ ସବୁ ପାଖରେ ଜଙ୍ଗଲ, ପାହାଡ଼।
ପାଖରେ ଜଙ୍ଗଲ। ହରିଣ ମାନେ ଆସୁଛନ୍ତି, ମୟୂର।
ଏଇ ମନ୍ଦାର ଫୁଲଟା ବି ମିଳିଲା ଏଇଠି।
ସନ୍ଧ୍ୟା ହେଲେ ମୟୂର। ମୟୂର ପାଟି କରୁଛନ୍ତି ନାଇଁ କି? ସନ୍ଧ୍ୟା ହେଲେ ମୟୂର ପାଟି କରୁଛନ୍ତି ଏ ଉପରେ, ଦେଖେଇ ଦେ।
ସନ୍ଧ୍ୟା ହେଲେ ମୟୂର ପାଟି କରୁଛନ୍ତି ସେ ପାହାଡ଼ ଉପରେ।
କେଉଁ କେଉଁ କୁଆ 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 କରୁଛନ୍ତି। ଦେଖେ, ସେ କେତେ ବଡ଼ ଆମ୍ବ ଗଛ ଦେଖେ କାଶି, ଦେଖିଛୁ ନା?
ବହୁତ ବଡ଼ ଆମ୍ବ ଗଛଟା।
ସେ ଚମ୍ପା ଗଛ, ଚମ୍ପା ଗଛ।
ଆଉ ସୁବ୍ରତ ଭାଇ ଆଉ ତାଙ୍କ ଭାଇ କୋଳି ତୋଳିବା ପାଇଁ ବୋଲି ସଂଗ୍ରହ କରୁଛନ୍ତି ବାଡ଼ି କାଠ। ସେ କୋଳି ଯାକ ଉପରେ ଉପରେ ହେଇଛି, ଅରେଞ୍ଜ କଲର୍ର, କମଳା କଲର୍ର କୋଳି ଯାକ। ତ ବର୍ତ୍ତମାନ ପଡ଼ିଲା, ପଡ଼ିଲା, ପଡ଼ିଲା। ବଢ଼ିଆ ଜାଗା, ମାନେ ପୁରା ନର୍ମାଲ। ଏଇଟା ସୁବ୍ରତ ଭାଇଙ୍କର ଘର। ଗୋଟିଏ ଗୋଟିଏ ଘର ଯାକ ଅଛି ସେଠି। ମନ୍ଦାର ଫୁଲ, ପାହାଡ଼, ବିରାଟ ବଡ଼ ଆମ୍ବ ଗଛ। ଏଇ ଆମ୍ବ ଗଛ ଗୋଟେ 2-3 ମିଟରର ମୋଟା ହେଲା ଆମ୍ବ ଗଛ ହେଇଛି। ଆଉ ସେ କୋଳି ତୋଳୁଛନ୍ତି। କାହିଁକି ଦେଖା କୋଳି କ୍ୟାମେରାରେ। କେମିତି ଲାଗୁଛି?
କହନ୍ତି?
ଆଉ କ'ଣ କୁହନ୍ତି?
ସୌରାରେ।
କୋଉଟା ପାଚିଛି? କୋଉଟା ପାଚିଛି?
ଏଇଟା ପାଚିଛି।
ସବୁଠୁ ମୋତେ ପାଚିବାଟା ଚେକ୍ କର।
ର ମାଟି ଲାଗିଗଲା।
ଆଉ ମାଟି ଲାଗୁଛି ଗୋଟେ।
ହଁ।
ଏଇଟା ହେଉଛି ରାଶି ତେଲର ମଞ୍ଜି। ଏଇଟା ହେଉଛି ସେ କୋଳି।
ରାଶି ନାହିଁ, ସେଇ ଜଡ଼ା।
ସରି, ଜଡ଼ା, ଜଡ଼ା, ଜଡ଼ା।
ଏ ଆଉ ଟିକେ ପଡ଼ିଥାନ୍ତା ନାଇଁ କି?
ବାଡ଼ି ରହିଲା ଉପରେ।
ଏତେ ଦେଖ, ଆଜି ଏତେ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଦେଖିଲି।
ମାନେ ପୁରା ପାହାଡ଼ ମଝିରେ ବଡ଼ ପାହାଡ଼ ଅଛି, ତାପରେ ଏମିତି ପାହାଡ଼, ଆଉ ଏପଟେ ସୁବ୍ରତ ଭାଇର ଗାଁ ଏଇଟା। ଏଇଟା ପାହାଡ଼ ଜାଗା ସବୁ। ଆଉ ଏ ଯାହା କ'ଣ କହୁଥିଲା ଭାଲିଆ ବୋଲି, ଏ ମାନେ ଆମର ଲଙ୍କା ଆମ୍ବ ନାହିଁ, ଇଏ ଗୋଟେ ଅଲଗା ଟାଇପ୍ର ଛୋଟ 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 ଯାକ, ମାନେ ଛୋଟ ଛୋଟ ଯାକ ଏ ଯାକ।
ଦେଶୀ। ଗାଡ଼ିରେ ପୂଜା ହଉନି?
ଗାଡ଼ିରେ ଯୋଉ ପୂଜା ହୁଏ, ଏଇଟା ଲାଗେ ଯୋଉ।
ଯୋଉ ସେ ହାଡ଼ କଳା କଳା ହେଇକି।
ହଁ, ସେଇଟାର ଏଇଟା ସେ ଫଳ। ତ ହାତରେ ଲାଗିଲେ ଘା ହେଇଯିବ।
ହଁ, ମୁଁ ଖାଉଛି।
ଏଇଟା ଖାଇବାଟା ବି ମୁଁ ଖାଉଛି ବି, ଭଲ ଲାଗେ। ଆଉ ମାନେ ବହୁତ ସାରା ଘାଟି ଡେଇଁ ଆସିଲୁ, ମଜା ଲାଗିଲା। ତାଙ୍କ ବାବାଙ୍କ ସହିତ ଆସିଲୁ। ଆଉ ବହୁତ ଆଙ୍କର ଏଇଠି ଖାଲି ମନ୍ଦାର ଫୁଲ ହିଁ ବହୁତ। ଆଉ
ଲୋକମାନେ ଅଛନ୍ତି।
ବହୁତ ମାନେ ଭଲ ଲାଗିଲା ଏରିଆ, ଲୋକମାନେ ବହୁତ ଫ୍ରେଣ୍ଡଲି। ମଜା ଲାଗୁଛି। ପାହାଡ଼ ମଝିରେ ପୁରା, ମାନେ ଗୋଟେ କେତେ ମିଟର ଆମେ ଚଢ଼ିଥିବୁ, ପ୍ରାୟ ଆଟଲିଷ୍ଟ 500 ମିଟର ଚଢ଼ିଥିବୁ ନାଇଁ କି?
500 ମିଟର?
ନାଇଁ, 500 ଫୁଟ।
ହଁ।
500 ଫୁଟ।
500 ଅଧିକ।
500 ମିଟର ହେବନି, 200 ମିଟର ହେବ। 200 ମିଟର ଚଢ଼ିଥିବୁ। ହଁ, ଉଚ୍ଚା ଉଚ୍ଚା ଉଚ୍ଚା। 200 ମିଟର ହେବନି?
ପୁରା ଅଧିକ ହବ।
200 ମିଟର ପ୍ଲସ୍ ଚଢ଼ିଥିବୁ। ଭଲ ଲାଗିଲା। ପ୍ରାୟ ଆମେ ଏବେ ସି ଲେଭେଲରୁ ପ୍ରାୟ 300, 250, 300 ମିଟର ଦୂରରେ, ମାନେ ଉଚ୍ଚତାରେ ଥିବୁ। ମାନେ ପୁରା ସବୁଆଡ଼େ ପାହାଡ଼, ଏପଟେ ବି ଦେଖ ପଥର ଛିନଛତର, ବହୁତ ସାରା ପାହାଡ଼ ପଥର। ମଜା ଲାଗୁଛି, ଏକ୍ସପିରିଏନ୍ସ ବି ବହୁତ ଭଲ। ମାନେ ୟାଙ୍କର ଏତେ ଉଚ୍ଚା ହେଲା ପରେ ବି ବହୁତ ସାରା ପାଣି ବାହାରୁଛି। ତ ସୁବ୍ରତ ଭାଇ ମୋତେ ଆଣିକି ତାଙ୍କ ଗାଁ ବୁଲାଉଛି। ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର ଭାଇ। ମାନେ ପଥର ବହୁତ ସାରା ପଥର। ଆଉ ଆମ୍ବ ଗଛ ଯାକ ତ
ସେଟା ବି ଦେଖ, ଆମ୍ବ ଗଛ।
ଆମ୍ବ ଗଛ ଯାକ ବହୁତ ବଡ଼ ବଡ଼, ମାନେ ତାଙ୍କ ପ୍ରାୟ ତାଙ୍କ ଡାଇମିଟର କେତେ ହେବ? 2 ଫୁଟ ଲେଖା ଡାଇମିଟର ହେବ, ମାନେ ବହୁତ ବଡ଼।
ଓସାର ଓସାର।
ମିଟର ବହୁତ ଓସାର, ମାନେ ବଡ଼ ବଡ଼ ଓସାର।
ଏଇଟା ଆମେ ଛତ୍ରେଇ ଥିଲୁ, ଆମର ଜାଗାଟା ଏଇଟା ଗୋଟେ ରାସ୍ତା।
ମାନେ ଆମେ ବହୁତ ସାରା ଉପରେ ଅଛୁ, ବହୁତ ହାଇଟ୍ ଉପରେ।
ଏଇଟା ଆମ ଜାଗା।
ସୁବ୍ରତ ଭାଇଙ୍କର ଜାଗା ଦେଖାଉଛନ୍ତି। ତାଙ୍କର ସେ ଗୋଟେ ଆଉ ଗୋଟେ ଘର ଥିଲା, ସେଇ ଘରଟା ମାନେ ସେଇଠୁ ରାମଗିରିରୁ, ରାମଗିରି ପରା?
ହଁ, ରାମଗିରି।
ରାମଗିରିରୁ ସେଇଠୁ ଗୋଟେ 6-7 କିଲୋମିଟର ଆସିଲୁ।
କିଲୋମିଟର, ହଁ।
ସେଇଠି ତାଙ୍କର ସେଇଠି ଝରଣାରେ ଗାଧେଇଲୁ, ମଜା କଲୁ।
ଖାଇଲୁ।
ତାପରେ ତାଙ୍କ ବାବାଙ୍କ ସହିତ, ହଁ, ସେଠି ଖାଇଲୁ ବି। ତାପରେ ତାଙ୍କ ବାବାଙ୍କ ସହିତ ଆସିଲୁ ଯେ ପ୍ରାୟ ଗୋଟେ 20ଟା ଖଣ୍ଡେ ଟର୍ନ ମାରିକି, ଟର୍ନ କରି କରି ପୁରା ସାପ ଟାଇପ୍ ଲାଗିଲା।
ବୁଲି ବୁଲି ପୁରା ପାହାଡ଼ ପାହାଡ଼।
ମାନେ ହଁ, ପାହାଡ଼ ଘେରେଇ ଘେରେଇ ଘେର ମାରିଲା ବେଳେ ଲାଗି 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 ପ୍ରାୟ 200 ମିଟର, 300 ମିଟର ଉଚ୍ଚତାକୁ ଆଇଲୁ।
ଯିବାନି।
ବହୁତ ଭଲ ଲାଗିଲା। ଆଉ ପୁରା ପାହାଡ଼ ସବୁଆଡ଼େ, ସେ ପଛପଟେ ବି ଘର ଯାକ ଦେଖାହେଉଛି।
ଗାଁ, ଛୋଟ ଛୋଟ ଗାଁ।
ହଁ, ଛୋଟ ଛୋଟ ଗାଁ ଦେଖାଯାଉଛି। ମୋତେ ଭଲରେ ଦେଖାଯାଉନଥିବ ଫ୍ରଣ୍ଟ କ୍ୟାମେରା ସେଥିପାଇଁ, ନହେଲେ। ଏନ୍ଜୟ, ବହୁତ ମଜା ଲାଗୁଛି, ଏକ୍ସପିରିଏନ୍ସ ଖତରନାକ। ମୁଁ ଏବେ ଅଛି ଗଜପତି ଡିଷ୍ଟ୍ରିକ୍ଟ ରାମଗିରି ଏରିଆରେ, ମାନେ ପାହାଡ଼ ପର୍ବତରେ ଘେରା, ପୁରା ସବୁଆଡ଼େ ପାହାଡ଼ ପର୍ବତ ଆଉ ବଢ଼ିଆ ଲାଗୁଛି ଏରିଆ। ନେଟୱାର୍କ, ଏୟାରଟେଲ୍ ନେଟୱାର୍କ ପୁରା no area coverage, no network area coverage ବୋଲି। ସେ ରୋଡ଼ ଯାକ ବି ସାପ ଟାଇପ୍ର ରୋଡ଼ ହେଇଛି। ସେପଟେ କେତେ ଘର ବି, ଗାଁ ବି ଅଛି। ଆଉ ସୁବ୍ରତ ଭାଇଙ୍କର ଗାଁ ବହୁତ ଭଲ ଲାଗିଲା। ପୁରା ଗୋଟେ ମାନେ ମୋର ପିକନିକ୍ ହେଇଗଲା ସୁବ୍ରତ ଭାଇଙ୍କ ଗାଁକୁ ଆସିକି, ଝରଣାରେ ଗାଧେଇବା, ପାହାଡ଼ ବୁଲିବା, ତାଙ୍କ ଏରିଆ, ତାଙ୍କ ଗାଁ ଲୋକ ଯାକ ବି ବହୁତ ମାନେ ଫ୍ରେଣ୍ଡଲି, ବହୁତ ଭଲ ଲାଗିଲା। ସୁବ୍ରତ ଭାଇର ସ୍କୁଲ ଆଉ ସୁବ୍ରତ ଭାଇ ଏଇଠି ଅଛି, ତାଙ୍କ ବାବା ଏଇଠି ଚାକିରି କରୁଛନ୍ତି ସୁବ୍ରତ ଭାଇଙ୍କର। ତ ଚାଲ ଭିତରକୁ ଯିବା, ଦେଖିବା କେମିତି ଲାଗୁଛି। ମାନେ ଏଇ ଯାକ ସବୁ ଏମିତି ଫଳମାନଙ୍କର ଅଛି ହେଲା, ତାପରେ ଏମିତି ମୋଡ଼ିକି ଏଇଟା ଖାଉଛନ୍ତି ହେଲା, ଖାଇବେ ଏଇଟା। ଆଉ ଏଇଟା ଯେଉଁ ଆମର ଗାଡ଼ିରେ ଯେଉଁ ଦେଖିଥିବ, ଯେଉଁ କଳା ଭାଲିଆ ପଣା କରିକି, ତାପରେ ସେ ଯେଉଁ କ'ଣ ସେଇଟା କହୁଛନ୍ତି, କଉଡ଼ି, କଉଡ଼ି ସହିତ କଉଡ଼ି ସହିତ ଲେମ୍ବୁ କଉଡ଼ି ସହିତ କଣା କରି ନେଇକି ଏଇଟା ସେଇ ଫଳ ଏଇଟା।
କଉଡ଼ି। ଲେମ୍ବୁ, ଲେମ୍ବୁ, ଲଙ୍କା।
ତ ଏଇଟାକୁ ଜଙ୍ଗଲି ଭାଲିଆ କହୁଛନ୍ତି। ଏଠି କେତେ ମୁଁ ତୋଳିକି ରଖିଛି, ଖାଇଲେ ଭଲ ଲାଗୁଛି, ଟେଷ୍ଟି।
ହେଇଗଲା ନା? ଆଉ ଏଇଟା ଆମେ ଜଙ୍ଗଲୀ ଭାଲିଆ ମାନେ କହୁଛୁ, ଆଉ ଏଇଟା ଜଙ୍ଗଲରେ ମିଳେ। ମୁଁ ଥରେ କହୁନଥିଲି ମୁଁ ଥରେ କହୁନଥିଲି କି, ମାନେ କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ସ୍ଥାନରୁ ପଳା।
ବଡ଼ ପାଟିରେ କୁହ।
ସେଇ ଫଳ ମାନେ କୋଳିଟା ଏଟା। କଞ୍ଚା ଥିଲେ, କଞ୍ଚା ଗ୍ରୀନ୍ ରହିବ, ତାପରେ ଟିକେ ପାଚିଲେ ହଳଦିଆ ହେବ, କଞ୍ଚା ହଳଦିଆ ହେବ, ତାପରେ ଆଉ ପାଚିଲେ ମାନେ କଳା ହେଇଯିବ ପୁରା ହେଲା। ତେଣୁ କୁହାଯାଏ କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ଏଇ ସ୍ଥାନରୁ ପଳା। ସେମିତି ଆମେ କହୁଥିଲୁ ଛୋଟବେଳେ, ମାନେ ମଜା ଗୋଟେ।
ସୁବ୍ରତ ଭାଇ ହ୍ୟାଣ୍ଡସମ୍ ଦେଖାଯାଉଛି। ସୁବ୍ରତ ଭାଇଙ୍କର ଗାଁ ଏଇଟା।
ଆଉ ଏଇ ଯେଉଁ ଏଇ କଳା ଅଂଶଟା ମାନେ ଯେଉଁ ଗାଡ଼ିରେ ଲଗା ହୁଏ, ପୂଜା କରାହୁଏ, ମାନେ ଆଖି ପଡ଼ିବନି କ'ଣ, ମୁଁ ଜାଣିନି। ଏମିତି ଆଉ ମଜା ଗୋଟେ।
ସୁବ୍ରତ ଭାଇଙ୍କର ଘର ଏଇଟା। ଆଉ ଛାତ ଉପରେ ସିଡ଼ି ଅଛି, ସୁବ୍ରତ ଭାଇ ଯାଇଛନ୍ତି। ନୂଆ ଘର ବନେଇଛନ୍ତି, ଆର ବର୍ଷ ହିଁ ପ୍ରତିଷ୍ଠା ହେଲା ବୋଧେ। ଭଲ ଅଛି ଘର, ଷ୍ଟାଇଲିଶ। ଆଉ ମୁଁ ଏଠି ଶୋଇଥିଲି, ପ୍ରାୟ 4 ଘଣ୍ଟା ଶୋଇଲି, ଜଣା ପଡ଼ିଲାନି। ମାନେ ପାହାଡ଼ ଫାହାଡ଼ ସବୁ ବୁଲେଇ ମାନେ ହାଲିଆ ହେଇଯାଇଥିଲି ଚଢ଼ି ଚଢ଼ି। ଆଉ ତାଙ୍କର ରୋଷେଇ କରୁଛନ୍ତି ସେପଟେ। ରୋଷେଇ ଚାଲିଛି।
ସେ ବ୍ୟାଗ୍ ସେଇଟା ଅଛି। ଭଲ ଲାଗିଲା ତାଙ୍କର ଘର, ଆଉ ଜାଗା ବି ବଢ଼ିଆ ଅଛି, ସବୁ ବଢ଼ିଆ। ସୁବ୍ରତ ଭାଇ କଥା ହେଉଛନ୍ତି ତାଙ୍କର ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି ସୁବ୍ରତ ଭାଇ। ସୁବ୍ରତ ଭାଇ ତାଙ୍କର ଏବେ ପରିବା କଟା କାଟିଲେ।
କାଟିଲେ।
ଆଉ ଗାଜର ଆଉ ଆଳୁ କାଟିବେ, ଆଉ ଅଦା ବି ଛେଚୁଥିଲେ। ଅଲରାଉଣ୍ଡର ସୁବ୍ରତ ଭାଇ ଆମର। ରୋଷେଇ କରୁଥିଲେ ମା।
ପିଆଜ।
ଆଉ ପିଆଜ ବି କାଟିଦେଲେ।
ଏମିତି ଆଉ ଚାଲିଛି ଆମ ଜୀବନ ଏମିତି।
ମୋର ମୋ ଆଡ଼େ ଗଲା କ୍ୟାମେରା।
ଆଉ କାଶୀ ଭାଇକୁ ମଧ୍ୟ ଏଠି ରୋଷେଇ କରିବାରେ ନିୟୋଜିତ କରିଦେଲି।
ବଢ଼ିଆ ଲାଗୁଛି ଆସିକି।
ମୁଁ ତ ମାନେ ରୋଷେଇ କରୁଛି, କାଶୀ ଭାଇ ବି ଶିଖେଇବି ଆଉ।
ଶିଖିବା।
ଏ ପରିବା କଟା ଶିଖା ହେଲାଣି, ଦେଖୁନ ଏବେ କାଟିଲାଣି ଟିକେ ଟିକେ। ଗାଜର ବି କାଟିଦେଲାଣି। ଆଉ
ସୁବ୍ରତ ଭାଇ।
ତଳ ଦେଖ।
ସେଫ୍ ସେଫ୍ ସୁବ୍ରତ ଭାଇ ସେଫ୍।
ଆଉ ଆଳୁ କାଟିବି ମା? ଆଳୁ ବି କାଟିବି। ଭିଡ଼ିଓ ରଖିବି। ଏମିତି ହେଇଯିବ ପରା। ହଁ, ଏମିତି ଫାଳ କରିବି କି? ଏମିତି ନାଇଁ, ଏମିତି କରିବି। ଏଇ ଯେମିତି କାଟୁ ସେମିତି କାଟିବି। ଏମିତି କାଟିବି ମା, ଦେଖ ଦେଖ, ହେବ ନା? କ'ଣ କର ଯଦି ଭଜା ପରା। ମିଶେଇ ଦେବି ଇଏ ସହିତ। ହେଇଗଲା, ହେଇଗଲା। ସେଇଟା ପିଡ଼ା ମୁଁ ବନେଇଲି।
ଏପଟେ ହଣ୍ଡା କେତେଥର ବସିଛି, ଆଉ ଏପଟେ 1, 2, 3, 4, 5, 6, 7, 8, 9, 10, 10ଟା ହଣ୍ଡା ବସିଛି ଏକାଥରକେ। ଆଉ ସୁବ୍ରତ ଭାଇ ସେପଟେ ସବୁ ମାନେ ଚାଲିଛି ପନିପରିବା କଟା।
ସବୁ ଆମ ଗାଁ ଲୋକ।
ତମ ଗାଁ ଲୋକ ଏକା?
କେତେ ଜଣ ଅଛନ୍ତି ବାହାରେ।
ଆଉ ଆମେ ଯାହା ଖାଉଛୁ।
କରୁଛନ୍ତି ଲୋକମାନେ।
ହଁ, ଅବଭିୟସଲି।
ଷ୍ଟିକ୍ ଗୋଟେ ଆଣିବ। ହଁ।
ସୁବ୍ରତ ଭାଇ ଆଣିଛନ୍ତି ତାଙ୍କର ଦେଖେଇବା ପାଇଁ ସବୁ। ସେ ଆମେ ତଳକୁ ଯାଉଛେ, କ'ଣ କ'ଣ ସେଇଟା କହୁଛନ୍ତି, ଆମେ ଯିବା ଏବେ। ହଁ, ସେ ଗାଁକୁ ଯିବା। ତଳେ ତଳେ ପାହାଡ଼ ତଳେ ଖଜୁରୀ ଏଠି ସବୁ ହେଇଛି, ସବୁ କରାହେଇଛି ଖଜୁରୀ ରସ କାଢ଼ିବା ପାଇଁ। ସୁବ୍ରତ ଭାଇଙ୍କର ଗାଁରେ ଏଇ ମେହେନ୍ଦି ପକେଇଥିଲି ମୁଁ ବି, ସୁବ୍ରତ ଭାଇ ବି ପକେଇଛି, ବହୁତ ସୁନ୍ଦର ହେଇଛି। ଆଉ ସେ ପାହାଡ଼ ଆଡ଼େ ଆମେ ଏବେ ତଳକୁ ଯାଉଛୁ ପାହାଡ଼ ଉପରୁ। ଆଉ ଚାଲ ଏବେ ଗୋଟେ ଏଇଟା କ'ଣ କହୁଛନ୍ତି?
ଆଜି ସାହି।
ଆରେ ଏଇଟା ବା ଯୋଉ ଘାଟିରେ ଅଛୁ ପୁରା, କେତେ ତଳେ ରାସ୍ତା ଅଛି ବହୁତ ବହୁତ। ସେପଟେ ଗାଁଟା ବି ଅଛି। ଆଉ ଏବେ ଚଢ଼ୁଛୁ ଏବେ ଆମେ ବହୁତ ହାଇଟ୍କୁ, ପାହାଡ଼ ଯାକ ସବୁ। କେତେ ବଡ଼ ଘାଟି, ପୁରା ହାଇଟ୍। ସେପଟେ ତଳ ଯାକରେ ସବୁ ଅଛି କେତେ ବଡ଼ ବଡ଼ ଗଛ। ଆଉ ସେପଟେ ଦେଖ ସବୁ ତଳେ କେତେ ଗାଁ ଯାକ ଅଛି।
ତ କେତେ ବଡ଼ ଘାଟି, ଆହୁରି ଯିବାକୁ ପଡ଼ିବ ଉପରକୁ।
ଯିବୁ? ଓହୋ।
ଚଢ଼ୁଛୁ ଆମେ ଏବେ ଘାଟି।
ଗାଡ଼ି ଖୋଲା ରଖ।
ସୁବ୍ରତ ଭାଇ ଦେଖାଉଛନ୍ତି ମୋତେ ଗାଇଡ଼ ହେଇ। ସେପଟେ ସବୁ ବାହାଘର ଚାଲିଛି, ସାଉଣ୍ଡ ଶୁଭୁଛି। ନାଇଁ ଥାଉ। କେତେ ବଡ଼ ଘାଟି, ଆଉ ଥରେ ଏଇଟା ବାଙ୍କ ବୁଲିବାକୁ ପଡ଼ୁଛି। ସେ ମାଉସୀ ଦେଖ କେତେ ପଛ ତଳେ ରହିଲା। ଆହୁରି ଚଢ଼ୁଛୁ, ତାପରେ ଏମିତି ଗଲା ପରେ ହାଇଟ୍କୁ ତାପରେ ଚଢ଼ି ଓହ୍ଲେଇବୁ। ମଜା ଲାଗୁଛି। ଘାଟି ପାହାଡ଼ ଏରିଆ ସଂସ୍ପର୍ଶରେ କେବେ ଆସିନଥିଲି, ତ ଭଲ ଲାଗୁଛି। ଘାଟିରେ ବୁଲି ବୁଲି କଇଁଆ ଖାଉଛି, ବଢ଼ିଆ ଲାଗୁଛି। ଏବେ ତଳକୁ ଆମେ ଯାଉଛୁ, ଘାଟି ତଳକୁ। କେଡ଼େ କେଡ଼େ ବଡ଼ ପାହାଡ଼।
ଆଉ ଅଛନ୍ତି ଭଉଣୀ ଯେ।
ତଣ୍ଟିରେ ଲାଗିଗଲା।
ସ୍କୁଲରେ ଅଛନ୍ତି।
ସେ କଇଁଆ।
ସ୍କୁଲରେ।
ଆଉ ଘାଟି ଏବେ ବୁଲୁଛୁ। ସାପ ରାସ୍ତା ଭଳିଆ ହେଇଛି ଏଇଟା, ସାପ ଏମିତି ଏମିତିଆର ଘାଟି, ଏମିତିଆର ମାନେ ବାଙ୍କ।
କରନ୍ତୁ ସାହି ସେଟା।
ଗୋଟେ 20ଟା।
ପଢୁନଥିଲେ କରନ୍ତୁ ସାହି ବୋଲି।
ହଁ, ଦେଖ ସେପଟେ ଗାଁ ଦେଖାଯାଉଛି।
ସେଇପଟେ ସେ ପାହାଡ଼ ଡେଇଁଲେ ନାକି ବବିଆଙ୍କର ଗାଁ।
ଧଳା ହେଇକି ଦେଖାଯାଉଛି।
ସେ ପାହାଡ଼ କଞ୍ଚ ସାହି ସେପଟେ ନାକି?
ହଁ।
ବବିଆଙ୍କର ଗାଁ। ଏମିତି ବୁଲି ବୁଲି ଯିବା କି?
କେତେ ବୁଲିଲୁ।
ବୁଲି ବୁଲି ଯିବା ନା ତଳେ ଏପଟେ ଯାଇକି ସର୍ଟକଟ୍ ଦେଇକି ଯିବା?
ସର୍ଟକଟ୍ ଅଛି।
ସର୍ଟକଟ୍ ମାନେ ସେ ଚଲା ରାସ୍ତା।
ହଁ, ତ ଏପଟେ ଆମେ ଏଇଧର 20ଟା କି 15ଟା ଟର୍ନ କରିଥାନ୍ତୁ।
ନାଇଁ ନାଇଁ।
କିନ୍ତୁ ସୁବ୍ରତ ଭାଇ କହୁଛି ସର୍ଟକଟ୍ କୋଉଠି ଗୋଟେ ନେବା ବୋଲି। କୋଉଟା ସର୍ଟକଟ୍?
ଏମିତି ସର୍ଟକଟ୍ ଯିବା କି?
ସର୍ଟକଟ୍ ଅଛି, ଖାଲି ପଥର ରାସ୍ତା।
ସର୍ଟକଟ୍ ଯିବା।
ଦେଖିବା, ସର୍ଟକଟ୍ରେ ହିଁ ପଳେଇବାଟା ଭଲ ହେବ। ତାଙ୍କର ସେଇଠି ଯାଉଛୁ ବଳଦ ବାନ୍ଧିବା ପାଇଁ। ଆଉ ଦେଖିବା, ଚାଲିପାରିବି ମୁଁ, କିଛି ଅସୁବିଧା ନାହିଁ ମୋର। ଆଉ ସେପଟେ 20ଟା ଟର୍ନ, ଏମିତି ବହୁତ ବାଟ ଯିବାକୁ ପଡ଼ିଥାନ୍ତା, କିନ୍ତୁ ଏପଟେ ସର୍ଟକଟ୍ ନେଇଯାଉଛୁ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ହଁ, ହେଇଯିବ, ଚାଲିପାରିବି ମୁଁ, କିଛି ଅସୁବିଧା ନାହିଁ। ସେଇ ସର୍ଟକଟ୍ ରାସ୍ତା ଦେଇ ଦେଇ ଆମେ ଏବେ ଆଉ ଗୋଟେ ରୋଡ଼ରେ ପହଞ୍ଚିଲୁ। ଦେଖ, ଏଇଟା ବି ସେଇ ଟାଇପ୍ର ଏକା, ମାନେ ଇଏ ବି ସାପ ରାସ୍ତା।
ବୁଲି ବୁଲି ଆସିଥାନ୍ତେ ଯଦି ବିଳମ୍ବ ହେଇଥାନ୍ତା।
ହଁ, ବୁଲି ବୁଲି ଆସିଥାନ୍ତେ। ଏମିତି ଆର ବହୁତ ସାରା ବାଙ୍କ।
ଡେଞ୍ଜର ଦେଖାଯିବ।
ଗୋଡ଼ ଖସିବନି କି? ତ ଏମିତି ବୁଲି ବୁଲି, ହଁ, ଗାଡ଼ି ବି ଖସିଯିବ। ମାନେ ଏମିତି ବୁଲି ବୁଲି ଆସିଥିଲେ ଏମିତି ଆର କେତେ ଦେଇକି ଆସିଥାନ୍ତୁ। ସର୍ଟକଟ୍ରେ ପଳେଇ ଆସିଲୁ। ଆଉ ଚାଲିଛୁ ଆଗକୁ, ଆହୁରି କେତେ ଅଛି। ଗୋଡ଼ ଖସୁଛି। ପାହାଡ଼ ଯାକ କାଟିକି ରାସ୍ତା ବନା ହେଇଛି। ଆଉ ଏପଟେ ଦେଖ, ପୁରା କେତେ ବଡ଼ ଘାଇ, ପଡ଼ିଲା ହେଲେ ଶେଷ। ଆଉ ଏମିତି ସୁରତ ଆଗରେ ଆଗରେ ଚାଲିଛି। ଏଇଟା ଦେଖାଉଛି ଆଗକୁ ବାଙ୍କ ଗୋଟେ ଅଛି ବୋଲି। ତ ବହୁତ ରାସ୍ତା ଅଛି, ଆହୁରି ଯିବାକୁ ପଡ଼ିବ। ଏଇଟା ମହୁଲ ଗଛ, ମୁଁ କେବେ ଦେଖିନଥିଲି ମହୁଲ ଗଛ, ଫାର୍ଷ୍ଟ ଟାଇମ୍ ଦେଖୁଛି। ଶାଳା ଗଛ ବି ମୁଁ ଦେଖିନଥିଲି, ତ ସେଦିନ ଶାଳା ଗଛ ବି ଆସିଲା ବେଳେ ଦେଖିଲି ବାଟରେ। ଆଉ ସେଇ ଗଛ କୁସୁମ ଗଛ ବୋଲି କହୁଛନ୍ତି, ରେଡ଼୍ ରେଡ଼୍ କଲର୍ ପତ୍ର ହେଇଛି ଯେଉଁ। କାହା ଗୋଟେ ମାରିଦେଲା ପକ୍ଷୀଟାକୁ। ଆଉ ଗୋଟେ ଟର୍ନିଂ ଆସିଲା। ଏପଟେ ସର୍ଟକଟ୍, ଏପଟେ ଆଉ ଗୋଟେ ସର୍ଟକଟ୍ ଅଛି। ଆଉ ଏପଟେ ଦେଖ, ମାନେ କେତେ ଆଉ ଥରେ ସେଇଠି ଯାଇକି ସେଇଠି ଆଉ ଥରେ ଟର୍ନିଂ ହେବାକୁ ପଡ଼ିଥାନ୍ତା। ତ ଆମେ ଏବେ ସର୍ଟକଟ୍ରେ ଆଉ ଥରେ ପଳାଉଛୁ। ମାନେ ଏମିତି ବହୁତ ରାସ୍ତା, ସେଦିନ ଗାଡ଼ିରେ ଆସିଲୁ ନା, କେତେ ମଜା ଲାଗିଲା। ଆଉ ଏବେ ଆଉ ଗୋଟେ ସର୍ଟକଟ୍, ଦେଖାଯାଉ କୁଆଡ଼େ ଯାଉଛୁ। ଗଛ, ସେଇ ଯେଉଁ ବଣଭାଲିଆ ଗଛ, ବଣଭାଲିଆ କୋଳି ଖାଇଲୁ ଯେଉଁ ଆମେ, ସେଇ ଗଛ ଏଇଟା। ଆଉ ସେଇଟା କି ଫଳ? ହଁ, କି ମାରି? ବେଙ୍ଗମାରି ନାଇଁ, ଜନ୍ଦାମାରି ଫଳ ହେଇଛି କେତେ। ପଥର ପଥର ଦେଇ ଦେଇ ଯିବାକୁ ପଡ଼ୁଛି। ଓ ମାନେ ରାସ୍ତା ଯାକ ଦେଖିଗଲେ ମେନ୍ ଭର୍ସେସ୍ ୱାଇଲ୍ଡ ଭଳିଆ ଲାଗୁଛି। ଗୋଡ଼ ଖସିଯିବ। ମେନ୍ ଭର୍ସେସ୍ ୱାଇଲ୍ଡ ସିଜନ୍ 10। କୋଉଠି ବାহ କି ଚାଷ ହେଉଛି? ପୋଡ଼ୁ ଚାଷ ନା? ପୋଡ଼ୁ ଚାଷ ହେଉଛି ଏଇଠି। ପୋଡ଼ିଛନ୍ତି, ସବୁ କ୍ଲିୟର କରିଦେଇଛନ୍ତି। ପାହାଡ଼ ଦେଖୁଛ ନା କେତେ ହାଇଟ୍ ଅଛି?
ଆମେ ତଳେ ଅଛୁ। ତାପରେ ଏବେ ଆଉ ଗୋଟେ ରାସ୍ତା ଆସିଲା, ପହଞ୍ଚିଲା ରାସ୍ତା ଆସିକି। ତ ସୁବ୍ରତ ଭାଇ ଡେଇଁ ଡେଇଁ ପଳାଉଛନ୍ତି। ଓହ, ପୋଡ଼ୁ ଚାଷ ହେଉଛି, ପୋଡ଼ିକି ଚାଷ କରାହେଉଛି। ତ ଆମେ ଆଉ ଗୋଟେ ଟର୍ଣ୍ଣିଂରେ ଆସି ପହଞ୍ଚିଲୁ। ତ ଏମିତି ବହୁତ ସାରା ଟର୍ଣ୍ଣିଂ, ପ୍ରାୟ 20-25ଟା ଟର୍ଣ୍ଣିଂ ହେବ। ଏଇଟା ବି ପାହାଡ଼ କାଟିକି ରୋଡ଼ ବନା ହେଇଛି। ଏଇଟା ଗୋଟେ ଝର ଅଛି ୟାଙ୍କର। ଆଉ ଏମିତି ସେପଟେ ପାହାଡ଼ ଦେଖ, କେତେ ବଢ଼ିଆ ସୁନ୍ଦର।
ପାହାଡ଼।
ହଁ, ଚିଲିକା ଭଳିଆ ପବନ ଆଉନି, ପବନ ଆଉନି ଏପଟେ।
ହଉ, ମଜା ମସ୍ତି। କେତେ ବଢ଼ିଆ ଭ୍ୟୁ ସିନେରୀ ଆସୁଛି। କେତେ ଫୋକସ୍ କର। କେତେ ହାଇଟ୍ରେ ଅଛୁ ଆମେ ଦେଖ, କେତେ ହାଇଟ୍ରେ ଅଛୁ ଇଆଡ଼େ ଦେଖ ମତେ।
ହଁ, ଦେଖାଇଲି।
କେତେ ହାଇଟ୍ରେ ଅଛୁ ଦେଖ।
ଚାଲ ଚାଲ। ୟାହୁ ୟାହୁ ବୋଲି ପାଠ କରୁନ। ଦେଖେ କେମିତି ସାଉଣ୍ଡ ହଁ, ନାଇଁ, ବଡ଼ ବଡ଼ ସାଉଣ୍ଡ କର, ବଡ଼ ସାଉଣ୍ଡ।
ହଉଛି ନା? ଏ ଭାଇ।
ହଁ, କର।
ଇକୋ ଇକୋ ଇକୋ, ମଜା ଲାଗୁଛି।
କାଶୀ ଭାଇ ପାଇଁ ଏଇଟା ପୁରା ନୂଆ। ଏ ପାହାଡ଼ ଉପରେ ବୁଲିବା, ବହୁତ ଖୁସି ହେଇଯାଉଛନ୍ତି। ବହୁତ ଖୁସି ଲାଗୁଛି ମୋତେ, ମାନେ ଆଣିକି ଆଣିବାର ମାନେ ଆଣିବାର ମୂଲ୍ୟ ରହିଲା ବୋଲି ମୁଁ ଭାବୁଛି।
ଟାଇମ୍ ଆସିଛି ପାହାଡ଼।
ଭାଇ, ଆମ ଅଞ୍ଚଳ ମାନେ ଏଇ ବଣ ଜଙ୍ଗଲ ଘେରା ପାହାଡ଼ ପର୍ବତ ଆମେ ଜାଣିଛୁ ଯାହା ବି ଆମ ଇଏରେ। ଆଉ ଆଉ ଗୋଟେ ମାନେ ଡାଇରେକ୍ଟ ରାସ୍ତା ଏବେ ସେଇଠି, ମାନେ ସେ ତଳେ ରାସ୍ତା ଚାଲିଛି। ମାନେ ଭାବ, ଏମିତି ଯାଇଛି ଡାଇରେକ୍ଟ ବୁଲିକି ଆଉ ଥରେ ତଳେ ରାସ୍ତା, କେତେ ବଢ଼ିଆ। ଇକୋ ଜିନିଷ ତ ରହୁଛି ଏଇଠି, ବଢ଼ିଆ ଇକୋ ହେଉଛି। ଆଉ ଇକୋ ଇକୋ ଏମିତି ଗଲା ପରେ ଡାଇରେକ୍ଟ ଆଉ ଥରେ ୟୁଟର୍ନ ମାରିଛି। ମାନେ ଭାବ ପାହାଡ଼ ମାନେ କେମିତି ରାସ୍ତା, ଏ ରାସ୍ତାଟା ବି ଦେଖ କେମିତି ହେଇଛି, ମାନେ ଏମିତି ଶୋଇକି ଅଛି, 45 ଡିଗ୍ରୀ ଅଛି ଥିଲା ବେଳେ ଅଛି ରାସ୍ତାଟା ଦେଖ, 45 ଡିଗ୍ରୀ ସମତଳରୁ 45 ଡିଗ୍ରୀ ଡାଇରେକ୍ଟ ଆଉ ଥରେ ଏମିତି ବୁଲିଛି। ତାପରେ ଆଉ ଥରେ ସେ ସେଇଟା ଆଉ ଥରେ ୟୁଟର୍ନ। ମାନେ ଭାବୁଛ କେମିତି ରାସ୍ତା ଅଛି, ସେଇଠି ରାସ୍ତା ଅଛି, ଏମିତି ବୁଲିଲା, ତାପରେ ଆଉ ଗୋଟେ ୟୁଟର୍ନ, ଆଉ ଥରେ ସେଇଠି ତଳେ ରାସ୍ତା ଅଛି। ବଢ଼ିଆ।
ମାଙ୍କଡ଼ ବଢ଼ିଆ ଲାଗୁଛି ମତେ। ଜିନ୍ଦିଆ ପାହାଡ଼ କରୁଛନ୍ତି ମାଙ୍କଡ଼।
ପାହାଡ଼ ଅଛି, ବଢ଼ିଆ ହେଇଛି, କେତେ ସୁନ୍ଦର, ବର୍ଣ୍ଣନା ଅବର୍ଣ୍ଣନୀୟ, କରି ହେଉନି ବର୍ଣ୍ଣନା। କେତେ ମଜା ଲାଗୁଛି, ପାହାଡ଼ ପର୍ବତ ଅଛି ଏରିଆ ଯାକ, ଆଉ ପୁରା ରୋଡ଼ ବି ସାପ ଭଳିଆ ବୁଲି ବୁଲି ଆସୁଛି। ଆଉ ଆଜି ତାଙ୍କର ଭୋଜି ହେଇଥିଲା, ମଟନ୍ 2 କୁଇଣ୍ଟାଲ ଆଉ ଚିକେନ୍ 1.5 କୁଇଣ୍ଟାଲ ଆସିଥିଲା। ଏବେ ମାନେ ମଟନ୍ ପ୍ରିୟ ତାଙ୍କର ସବୁ ଏପଟେ। ଖାଇଲି ମଟନ୍, ଫାର୍ଷ୍ଟ ଟାଇମ୍ ଖାଇଲି, ଖାଇଥିଲି କେବେ ଗୋଟେ ମନେ ପଡ଼ୁନି, କିନ୍ତୁ ପିଲାଦିନେ ମେ ବି ଚାଖିଥିଲି କେବେ ଗୋଟେ ଗାଁରେ।
ଆଉ ସହର ବିଷୟରେ କୁହ, ଗାଁରୁ ସହର ବିଷୟରେ।
ହଁ, ଆଉ ଭଲ ଲାଗିଲା।
ମାନେ ଭୋଜିକୁ ନେଇକି ସହରରେ ଏତେ ବି ଲୋକମାନଙ୍କୁ ଡକା ସେଇଟା ଖାଇ ହୁଏନି।
ମଟନ୍। ହଁ। ଆଉ ଗାଁରୁ ସହର ଡିଫରେନ୍ସ ହେଉଛି, ମାନେ ବ୍ରହ୍ମପୁରରେ 2 ଦିନ 3 ଦିନ କି ସାମ୍ପୁ ମାରିବାକୁ ପଡ଼ୁଥିଲା, ଏଠି ସେମିତି କିଛି ନାହିଁ। ମାନେ ଜଳବାୟୁ ସବୁ ସାଫ, ମାନେ ସଫାସୁତୁରା ଅଛି, ଆଉ ଭଲ ଲାଗିଲା ଗୋଟେ। ଆଉ କ'ଣ, ପାଣି ବି ବଢ଼ିଆ ସୁବିଧା, ଥଣ୍ଡା ପାଣି ଲାଗୁଛି। ତିନି ଥର ମୁଁ ଗାଧୋଇ ସାରିଲିଣି ଆଜି, ତିନି ଚାରି ଥର ହବ। ବଢ଼ିଆ ଲାଗିଲା। କାଲି ବି ଦୁଇ ତିନି ଥର ଗାଧୋଇଥିଲି, ଝରଣାରେ ବି ଗାଧୋଇଥିଲି, ଆଜି ବି ଦୁଇ ତିନି ଥର ଗାଧୋଇ ସାରିଲିଣି, ତ ଭଲ ଲାଗୁଛି। ସ୍ୱଳ୍ପ ଗଛ ଆଉ ସେ ମଦ ବନ୍ଧା ହେଇଛି, ଉପରେ ବି ବନ୍ଧା ହେଇଛି, ସେ ହାଣ୍ଡି ବନ୍ଧା ହେଇଛି, ଛୋଟଟା ଦେଖାହେଉଛି। ଆଉ ତଳେ ବି ଝରିକି ଆସୁଛି ନା, ତ ସେଥିପାଇଁ ଦଉଡ଼ି ଟାଇପ୍ର ସିଷ୍ଟମ୍ କରାହେଇ ତଳେ ବି ମଦ ରଖା ହେଇଛି।
ଦଉଡ଼ିରେ ତଳେ ଝରିଲେ ଭର୍ତ୍ତି ହେବ ତ।
ତଳେ, ହଁ। ଭର୍ତ୍ତି ହେଇଲାଣି ବି ଦେଖାହେଉଛି ଏଠିକି, କିନ୍ତୁ ଚାଖିଆଟା ବିଜାର, କାରଣ କୁଣିଆ ଗାଁକୁ ଆସିଛି, ଯଦି ନିଶା ଫିସା ହେଇଗଲା ମୁଁ ନାମ ନେବି, ଇମ୍ପ୍ରେସନ୍ ଖରାପ ହେବ। ସୁବ୍ରତ ଭାଇ ବି ଜାବଡ଼ା ମାଡ଼ ଖାଏ ତାଙ୍କ ଘରେ, ତ ଥାଉ, କିଛି ଦରକାର ନାହିଁ। ଆଉ ସେମିତିରେ ବି ବିଜାର ହେଇଯାକ ଚାଖିଆଟା। ଆଉ ସୁବ୍ରତ ଭାଇ ଫଟୋ କାଢ଼ିବା ପାଇଁ କହୁଛନ୍ତି। ଆଉ ବଢ଼ିଆ ଏରିଆ। ତାଙ୍କେ ସେ ମା ଝିଅ ତାଙ୍କେ ସାଇକେଲରେ ଆସିଲେ, ଏବେ ଚଢ଼ି ପାରୁନାହାନ୍ତି, ପେଲି ପେଲି ନେଉଛନ୍ତି ସାଇକେଲକୁ। ଯାଉ ଯାଉ ରାତି ହେଲାଣି। ତ ସୁବ୍ରତ ଭାଇ ଆଗରେ ଆଗରେ ଚାଲିଛନ୍ତି, ମୁଁ ପଛରେ ପଛରେ ଯାଉଛି। ଆଉ ଏ ପ୍ରାୟ 6:45, 7ଟା ପାଖାପାଖି ହେଲାଣି। ସୁବ୍ରତ ଭାଇ ଆଗରେ ଆଗରେ ଯାଉଛନ୍ତି, କିଛି ତ ଦେଖାଯାଉନି, କିନ୍ତୁ ହଁ ଚଳିବ।